ବିଜେପି ଦଳ ଯେଉଁ ଉଠାଉଛି, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ। କାହିଁକିନା କାମିଆ ଜାନି ପୁରୀ ମନ୍ଦିର ତ କିଛି ଦିନ ତଳେ ଆସିଥିଲେ, କାହିଁକିନା ସିଏ ଅଲରେଡ଼ି ଚାରିଧାମ ବୁଲୁଛନ୍ତି, ସବୁ ଜାଗା ସେ ଯାଇଛନ୍ତି। ଯେଉଁଠି ବିଜେପି ଶାସନ ଯେଉଁଠି ଅଛି, ସେ ମନ୍ଦିର ବି ସିଏ ଯାଇକି ବୁଲୁଛନ୍ତି। ସେଠି ସିଏ ଯେତେବେଳେ ପ୍ରଚାର କଲେ, ସେତେବେଳକୁ ବିଜେପି କେଉଁଠି ଥିଲା? ଆଜି ଶ୍ରୀମନ୍ଦିରକୁ ଯେତେବେଳେ ଆସିଲେ, ଆକୁ ନେଇକି ଉଠେଇବା କାରଣ ହେଉଛି କାହିଁକିନା ଆଗକୁ ନିର୍ବାଚନ ଅଛି, ଇଏ ଗୋଟେ ଇସ୍ୟୁ କୌଣସି ଆଉ।
ଚର୍ମ ରୋଗ ପାଇଁ ନମ୍ବରିଂ ଚାଲୁଅଛି ଆରୁଷି ମେଡିକାଲ ଷ୍ଟୋର, ଚକାନିଆ କ୍ଲିନିକ ପାଖ, ଖମ୍ବାପଡ଼ା।
କାହିଁକିନା ଯେଉଁ ରାଜ୍ୟ ସରକାରଙ୍କର, ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଶାସନ ଚାଲିଛି, ଯେଉଁ ଉନ୍ନତି ଶାସନ, ତାକୁ ଏମାନେ ସହିପାରୁନାହାନ୍ତି। ଆଉ ଇସ୍ୟୁ କିଛି ନାହିଁ। ଯେଉଁ ଇସ୍ୟୁ ଗୋଟେ ଛୋଟ ଇସ୍ୟୁକୁ ଉଠେଇଲେ, ଯେଉଁଟାକୁ ନେଇକି ତାକୁ ଗୋଟେ ପ୍ରଚାର କରିବେ, ଇଏ ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଲୋକ ମୋତେ କାହିଁ ଲାଗୁନି, କାହିଁକିନା ଶ୍ରୀମନ୍ଦିର ଯେଉଁ ପ୍ରକଳ୍ପ ହେଇଛି, ଇଏ ବହୁତ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ପୂରଣ ହେବାକୁ ଯାଉଛି। ଆଗାମୀ ଦିନରେ ଜାନୁଆରୀ ମାସରେ ଏ ପ୍ରକଳ୍ପ ହେବ। ତାକୁ ଇଏ ଭଣ୍ଡୁର କରିବା ପାଇଁ ଇଏ ଗୋଟେ ବିଜେପିର ଗୋଟେ ଏତିମ ଚାଲ ମୁଁ ଭାବୁଛି।